2 ବର୍ଷର ଭଲ ପାଇବା ପରେ ଶେଷରେ ଜଣେ କିନ୍ନରଙ୍କୁ ବିବାହ କଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ଜଣେ ଯୁବକ ବିବାହ କରି ଇତିହାସ ରଚିଛନ୍ତି। ଆଉ ଏହି ବିବାହର ମୁଖ୍ୟ ସୂତ୍ରଧର ଥିଲେ ବଳଦେବଜୀଉ କିନ୍ନର ସଂଘ ଓ ସଦର ଥାନା ଅଧିକାରୀ। ମଥାରେ ଟିପି ଟିପି ଚନ୍ଦନ ଟିପା, ପାଦରେ ଅଳତା, ମୁଣ୍ଡରେ ବାହା ମୁକୁଟ ଆଉ ବେକରେ ଗଜରାହାର। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କାହ୍ନା ଆଉ କଣ୍ଢେଇ। କେନ୍ଦ୍ରାପଡ଼ା ରାଜନଗର ଖଣ୍ଡେଇପଡ଼ା ଅଞ୍ଚଳର ସରୋଜ କୁମାର ସ୍ୱାଇଁ ଅରଫ କାହ୍ନା କେନ୍ଦ୍ରାପଡ଼ା ବଳଦେବଜୀଉ କିନ୍ନର ସଂଘର ସଦସ୍ୟା କଣ୍ଢେଇଙ୍କୁ ଦୀର୍ଘ 2 ବର୍ଷ ହେବ ଭଲ ପାଇ ଆସୁଥିଲେ। ତେବେ କାହ୍ନାଙ୍କ ଘର ଲୋକ ଏହି ଭଲ ପାଇବାକୁ ବିରୋଧ କରିବାରୁ କାହ୍ନା ପରିବାର ଲୋକଙ୍କ ବାରଣକୁ ଭ୍ରୂକ୍ଷେପ ନକରି ଘର ଛାଡ଼ି କଣ୍ଢେଇ ରହୁଥିବା 5 ନମ୍ବର କ ଜାତୀୟ ରାଜପଥର କଜଳକଳାକୁ ଆସି ତାଙ୍କ ସହିତ ରହିଥିଲେ। ତେବେ କାହ୍ନା ହଠାତ୍ ଘର ଛାଡ଼ି ଚାଲି ଆସିବାକୁ ସହଜରେ ଗ୍ରହଣ କରିପାରିନଥିଲେ ତାଙ୍କ ପରିବାର ଲୋକେ। ରାଜନଗର ଥାନାରେ ପ୍ରଥମେ କାହ୍ନାଙ୍କ ନିଖୋଜ ଥିବା ସମ୍ପର୍କରେ ଏତଲା ଦେବା ପରେ କାହ୍ନା ସଦର ଥାନା ଅଞ୍ଚଳରେ ଥିବା ଜାଣି ପୁନଶ୍ଚ ସଦର ଥାନାରେ ପୁଅ କାହ୍ନାକୁ କିନ୍ନର କଣ୍ଢେଇ ଅପହରଣ କରିଥିବା ସମ୍ପର୍କରେ ଏତଲା ଦେଇଥିଲେ। ପରେ ସଦର ଥାନା ଅଧିକାରୀ କାହ୍ନାଙ୍କୁ ଉଦ୍ଧାର କରିବା ସହ କଣ୍ଢେଇକୁ ଥାନାକୁ ଆଣିଥିଲେ। ମାତ୍ର କାହ୍ନା କଣ୍ଢେଇକୁ ବିବାହ କରିବାକୁ ଜିଦ୍ ଧରିଥିଲା। ସେ ସ୍ୱଇଚ୍ଛାରେ ଆସିଥିବା ଓ ତାକୁ କେହି ଅପହରଣ କରିନଥିବା କହିଥିଲା। ତେବେ ଉଭୟଙ୍କ ବୟସ ହୋଇଥିବାରୁ ସେମାନଙ୍କର ବିବାହ କାର୍ଯ୍ୟ ସ୍ଥାନୀୟ ଶ୍ୟାମସୁନ୍ଦରପୁର ଜଗନ୍ନାଥ ମନ୍ଦିରରେ ସମ୍ପନ୍ନ କରାଯାଇଥିଲା। ଉଭୟ କଣ୍ଢେଇ ଓ କାହ୍ନା ପରସ୍ପରକୁ ବିବାହ କରି ବହୁତ ଖୁସି ଥିବା କହିଛନ୍ତି।
ସେଇଠୁ ଆମ ଘର ଲୋକ ସ୍ୱୀକୃତି ଦେଉନାହାନ୍ତିନି। ସେଇଠୁ ଆମ ଘର ଲୋକ ଖୋଜାଖୋଜି କଲା ବେଳକୁ ଗୋଟେ ବର୍ଷ 2 ବର୍ଷ ଖୋଜାଖୋଜି କଲେ କରୁନଥିଲେ, ଏବେ ଖୋଜାଖୋଜି କରୁଛନ୍ତି। ଯଦି କରୁଛନ୍ତି, ଆମେ ଆମର ସବୁଠୁ 2 ଜଣ ଘର ଲୋକ ନେବା ପାଇଁ ଆସିଲା, ଯେତେବେଳେ ଆମେ ଘର 2 ଜଣ ଆମେ ଆମର ବାହା ହେଇଗଲୁ। ବାହା ହେଇଗଲୁ, ଏ ଶିବ ମନ୍ଦିରରେ ଆମେ ବାହା ହେଲୁ। ଗୋଟେ କିନ୍ନରକୁ ଭଲ ପାଇଲେ ବୋଲି ଘରେ ସ୍ୱୀକୃତି ଦେଉନଥିଲେ। ଏବେ ତ ଅଛି ଆନନ୍ଦିତ। ଗୋଟେ ଆମେ ଆମର ଆମ ଇଚ୍ଛା ନେଇକି ଆମେ ଆମର ଚାଲିବୁ, କେମିତି କ'ଣ କରିବୁ, ଆମ ଇଚ୍ଛା ନେଇ ଆମେ ଚାଲିବୁ। ଆଉ ଛାଡ଼ିବିନି ବୋଲି ତ ମୁଁ ତ 2 ବର୍ଷ ହେଲା ମୁଁ ଘର ଛାଡ଼ି ଆସି ରହୁଥିଲି ନା।
ଏଣେ କିନ୍ନରକୁ ବିବାହ କରିବାରୁ କାହ୍ନାଙ୍କୁ ସମସ୍ତେ ସାଧୁବାଦ ଜ୍ଞାପନ କରିଛନ୍ତି। ଏହାଦ୍ୱାରା ସମାଜରେ କିନ୍ନରଙ୍କ ପ୍ରତି ଥିବା ଘୃଣା ଭାବନାକୁ ବହୁମାତ୍ରାରେ ଦୂରେଇ ହେବ ବୋଲି କହିଛନ୍ତି ସଦର ଥାନା ଅଧିକାରୀ। ବିବାହ ସମୟରେ କରୋନା କଟକଣାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଇଥିଲା। ବାଜା ବାଣ ରୋଷଣୀ ବିନା ସମ୍ପୂର୍ଣ୍ଣ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପରିଧାନ କରି ବିବାହ କାର୍ଯ୍ୟ କରାଯାଇଥିଲା। ସଦର ଥାନା ଅଧିକାରୀ ଏହି କାର୍ଯ୍ୟରେ ସହାୟତା କରିବାରୁ କିନ୍ନର ସଂଘ ପକ୍ଷରୁ ସାଧୁବାଦ ଜଣାଇଛନ୍ତି। ଉଭୟଙ୍କ ଜୀବନ ସୁଖମୟ ହେବା ସହ ଭବିଷ୍ୟତରେ ସେମାନଙ୍କର ଦାମ୍ପତ୍ୟ ଜୀବନ ଉଜ୍ଜଳ ହେଉ ବୋଲି ଆଶୀର୍ବାଦ କରିଛନ୍ତି ଉଭୟ କିନ୍ନର ଓ ପୋଲିସ କର୍ମଚାରୀ।
ବାହାଘର ତ ଆମର ମାନେ କିଛି ବେଶୀ ଆୟୋଜନ ହେଇପାରିଲାନି, ଲକଡାଉନ୍। ଆମେ ସାମାଜିକ ଦୂରତା ରକ୍ଷା କରି ମନ୍ଦିରରେ ମାଳ ଅଦଳ ବଦଳ କରି ବାହାଘର ଆମେ କରାଇଛୁ।
ନା ଯେ ଆଜି ଗୋଟେ ଆମକୁ ଗୋଟେ ରିପୋର୍ଟ ଆସିଥିଲା, କାହ୍ନୁଚରଣ ସ୍ୱାଇଁ ବୋଲି ଜଣେ ରାଜନଗରର ଜଣେ ବ୍ୟକ୍ତି, ତାଙ୍କୁ ଆମର ସଦର ଥାନା ଏରିଆରେ କଜଳା କ୍ଲିନର ସଂଘ ଗୋଟେ ଅଛି, ସେ ସଂଘ ପାଖରେ ସେ ରହିଥିବାର ଖବର ପାଇକରି ସେ ଖବର ଦେଲେ ଏବଂ ପ୍ରାୟ ଆଜକୁ ବର୍ଷେ ହେଲାଣି ସେ ନିଖୋଜ ଥିଲେ ବୋଲି ତାଙ୍କର ଯାହା ଘର ଲୋକଙ୍କର ଆଲିଗେସନ୍ ଥିଲା ଏବଂ ସେଠି ସେ ରହିଥିବାର ଖବର ପାଇଲେ। ସେ ଖବର ପାଇକରି ଆମେ ତାକୁ ଯାଇକରି ଉଦ୍ଧାର କଲୁ। ଦେଖିଲୁ ଯେ ସେ ତାର ବୟାନ ଦେଲେ ଯେ ତାକୁ କେହି ଅପହରଣ କରିନାହାନ୍ତି, ମାତ୍ର ସେ ତାର ପ୍ରାପ୍ତବୟସ୍କ ବ୍ୟକ୍ତି ଏବଂ ସେ ବ୍ୟକ୍ତି ତାଙ୍କର ନିଜ ସ୍ୱଇଚ୍ଛାରେ ସେ ଜଣେ ଟ୍ରାନ୍ସଜେଣ୍ଡର କଣ୍ଢେଇ ନାମକ ଝିଅକୁ ସେ ଭଲ ପାଇ ଆସୁଛି ଏବଂ ସେଠି ତାକୁ ବିବାହ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲା।
ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ 4 ଜଣ ଝିଅ ସମଲିଙ୍ଗୀ ବିବାହ କରି ଖୁସିରେ ରହିଥିବା ବେଳେ କାହ୍ନା ଓ କଣ୍ଢେଇଙ୍କ ବୈବାହିକ ଜୀବନ ସୁଖମୟ ହେଉ, ଏତିକି କାମନା। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ report, freetospeak.in।